ଏବେ ବି ନବୀନ ପଟ୍ଟନାୟକଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବୁଛନ୍ତି ଓଡ଼ିଶା ଲୋକେ। ନବୀନଙ୍କୁ ଭେଟି ଦୁଃଖ ଜଣାଇବା ପାଇଁ ଲୋକେ ହେଲେ ବାଡ଼ିଆ ବାଡ଼ି, ଚିନ୍ତାରେ ମୋହନ ମାଝୀ। ନବୀନଙ୍କୁ ଦେଖି ବ୍ୟାରିକେଡ଼ ଭାଙ୍ଗି ପଶି ଆସିଲେ ଲୋକେ, ନାକରେ ପାଣି ପିଇଲା ପୋଲିସ। ନୂଆ ବର୍ଷରେ ମିଳିଲା ନୂଆ ସଂକେତ, ପୁଣି ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ। ଏବେ ବି ନବୀନଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବୁଛନ୍ତି ଓଡ଼ିଶା ଲୋକେ। କାହାର ପ୍ରମାଣ ବାରମ୍ବାର ଦେଖିବାକୁ ମିଳିଛି। କାରଣ ପ୍ରମାଣ ବାରମ୍ବାର ଦେଖିବାକୁ ମିଳିଛି। ଯଦି ମୋହନ ମାଝୀ ଓ ନବୀନଙ୍କୁ ଗୋଟେ ପଡ଼ିଆରେ ଦୁଇ ଜାଗାରେ ଛିଡ଼ା କରାଯାଏ, ତାହେଲେ ସବୁ ଲୋକେ ନବୀନ ପଟ୍ଟନାୟକଙ୍କ ପାଖକୁ ଆସି ଗହଳି କରିବେ ବୋଲି ପ୍ରମାଣ ବି ମିଳିଛି। ତେଣୁ ଏବେ ବି ଓଡ଼ିଶାର ଲୋକପ୍ରିୟ ନେତା ନବୀନ ପଟ୍ଟନାୟକ ଆଉ ମୋହନ ମାଝୀଙ୍କ ଠାରୁ 6 ଗୁଣା ଅଧିକ ଜଣାଶୁଣା ବୋଲି ଚର୍ଚ୍ଚା ଚାଲିଛି। ତେବେ ପ୍ରକୃତ କଥା ହେଉଛି, ନବୀନଙ୍କ ସତ୍ୟବାଦୀ ଗସ୍ତ ବେଳେ ଅବ୍ୟବସ୍ଥା ଦେଖିବାକୁ ମିଳିଛି। ବାରିକେଡ୍ ଭାଙ୍ଗି ପଶି ଆସିଲେ ଲୋକେ। ତେଣୁ ନବୀନଙ୍କ ହେଲିକପ୍ଟର ଉଡ଼ାଣରେ ବିଳମ୍ବ ଦେଖିବାକୁ ମିଳିଥିଲା। ନବୀନଙ୍କୁ ଟିକେ ଦେଖିବା ପାଇଁ ଆଉ ନିଜର ଦୁଃଖ ଜଣାଇବା ପାଇଁ ଭିଡ଼ ଏମିତି ହୋଇଥିଲା ଯେ ଲୋକଙ୍କ ଭିଡ଼କୁ ନିୟନ୍ତ୍ରଣ କରାଇବାରେ ପୋଲିସ ଓ ସ୍ଥାନୀୟ ପ୍ରଶାସନ ନାକେଦମ ହୋଇଥିଲେ। ସୂଚନା ଅନୁସାରେ, ଅଦିନିଆ ବର୍ଷାରେ ଚାଷୀଙ୍କ କ୍ଷୟକ୍ଷତି ହୋଇଥିବା ବେଳେ ଚାଷୀଙ୍କ ସ୍ଥିତି ବୁଝିବା ପାଇଁ ବିଭିନ୍ନ ଜିଲ୍ଲା ବୁଲୁଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଆଉ ଏବେ ସେ ଯେଉଁଠିକି ଯାଉଛନ୍ତି, ସେଇଠି ବିନା ପ୍ରଚାରରେ ଟାଣି ହେଇ ଆସୁଛନ୍ତି ଲୋକେ। ତେବେ ପ୍ରଥମେ ଗଞ୍ଜାମ ଜିଲ୍ଲା ଗସ୍ତ କରି ଚାଷୀଙ୍କ କଥା ବୁଝିଲେ ନବୀନ ପଟ୍ଟନାୟକ। ଆଉ ନବୀନଙ୍କୁ ସମସ୍ୟା ଜଣାଇବା ପାଇଁ ହଜାର ହଜାର ଲୋକେ ଧାଇଁ ଆସିଥିଲେ। ହାତରେ ଗଜା ହୋଇଯାଇଥିବା ଧାନକୁ ନବୀନଙ୍କୁ ଦେଖାଇ କ୍ଷୟକ୍ଷତି ବିଷୟରେ ଜଣାଇଥିଲେ। ସତ୍ୟବାଦୀ ଗସ୍ତ ବେଳେ ଅବ୍ୟବସ୍ଥା ଦେଖିବାକୁ ମିଳିଛି, ଯେଉଁଠି ନବୀନଙ୍କୁ ପାଖରେ ପାଇବା ପାଇଁ ନିଜ ଭିତରେ ଲୋକେ ପ୍ରତିଯୋଗିତା କରିଛନ୍ତି। ଏହାପରେ ନବୀନ ପଟ୍ଟନାୟକ ପୁରୀ, ଜଗତସିଂହପୁର, କଟକ ଓ କେନ୍ଦ୍ରାପଡ଼ା ଜିଲ୍ଲା ଗସ୍ତ କରିବାରେ କାର୍ଯ୍ୟକ୍ରମ ଥିଲା। ତେଣୁ ତାଙ୍କୁ ପାଖରେ ପାଇ ଏବେ ଲୋକମାନେ ଭାରି ଖୁସି ଅଛନ୍ତି। କିନ୍ତୁ ତାହା ଏବେ ବିଜେପି ସରକାରଙ୍କ ଚିନ୍ତା ବଢ଼ାଇ ଦେଇଛି। ବ୍ୟୁରୋ ରିପୋର୍ଟ, ଓଡ଼କା ସମ୍ବାଦ ଲାଇଭ୍।